ନମସ୍କାର ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ଏକ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ପୁଣି ଅଶାନ୍ତ ପୂର୍ବତନ ମନ୍ତ୍ରୀଙ୍କ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ। ଜଣେ ବିଜେଡି ସମର୍ଥକଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକ ଡାକ୍ତରଖାନାରେ ଭର୍ତ୍ତି, ଆକ୍ରମଣର କାରଣ ଅସ୍ପଷ୍ଟ। ଗତ କିଛି ଦିନ ହେବ ପୂର୍ବତନ ମନ୍ତ୍ରୀଙ୍କ ନିଜ ପଞ୍ଚାୟତ ଗଡ଼ବାନ୍ଧଗୋଡ଼ାରେ ବାରମ୍ବାର ଗଣ୍ଡଗୋଳ ଓ ମାରପିଟର ଖବର ଆସୁଥିବା ବେଳେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ଆପଣ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏହାର ଏକ୍ସକ୍ଲୁସିଭ୍ ଦୃଶ୍ୟ। ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯାହା କୁହାଯାଉଛି, ଯୁବକ ଜଣକ ବିଜେଡି ସମର୍ଥକ ଏବଂ ସେ ସାମାଜିକ ଗଣମାଧ୍ୟମ ସୋସିଆଲ ମିଡିଆରେ ସକ୍ରିୟ ସଦସ୍ୟ ଥିଲେ। ଏବଂ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଫୁଟେଜ୍। ଆଜି ସନ୍ଧ୍ୟାରେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ମରଣାନ୍ତକ ଆକ୍ରମଣ ପରେ ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆପଣ ଆନନ୍ଦପୁର ଟାଇମ୍ସରେ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଯୁବକ ଜଣକ ବିଜେଡି ସମର୍ଥକ ବୋଲି କୁହାଯାଉଛି ଏବଂ ସେ ସାମାଜିକ ଗଣମାଧ୍ୟମରେ ସକ୍ରିୟ ଥିଲେ। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇଛି କି ନାହିଁ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିନାହିଁ।
Keonjhar Higher Secondary School, New Colony, CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.